ହଁ ବନ୍ଧୁ, ଆଜି ଏମିତି ଗୋଟେ କଥନିକାର ଏଠି ଅବତାରଣା କରିବି। ଆମେ ସମସ୍ତେ ମନ୍ଦିରକୁ ଯାଉ, ଠାକୁରଙ୍କ ଦୁଆର ମୁହଁରେ ଯାଇ ଆମେ ଯୋଡ଼ ହସ୍ତରେ ଠାକୁରଙ୍କୁ ମାଗୁ, ହେ ପ୍ରଭୁ ମୋତେ ପିଲାଟିଏ ଦେ। କିଏ ମାଗେ, ହେ ପ୍ରଭୁ ମୋତେ ଧନ ସମ୍ପତ୍ତି ଦେ। କିଏ ମାଗେ ମୋତେ ସୁନ୍ଦରୀ ସ୍ତ୍ରୀଟିଏ ଦେ। କିଏ ମାଗେ ମୋର ଅଚଳାଚଳ ସମ୍ପତ୍ତି ହେଇଯାଉ। ଆମେ ସମସ୍ତେ ମାଗିବାକୁ ଯାଉନା। ଆମେ କେବେ ପ୍ରେମ ମାଗିବାକୁ ଯାଉନା, ଆମେ କେବେ ଭଲ ପାଇବା ମାଗିବାକୁ ଯାଉନା, ଆମେ କେବେ ଶ୍ରଦ୍ଧାର ସହ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉନା। ସେଇ ପ୍ରସଙ୍ଗରେ କଥାଟିଏ କହିବି। ମୁଁ ସୁଭାଷ ଚନ୍ଦ୍ର ରାଉତ ଆଜି ପୁଣି ଥରେ ଆପଣମାନଙ୍କ ସହ ଆଉ ଗୋଟେ ନୂଆ କାହାଣୀକୁ ନେଇ। ହଁ, ଅରୁଣ ବାବୁ ଅଚଳାଚଳ ସମ୍ପତ୍ତିର ମାଲିକ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କେଉଁଥିରେ କମ୍ ନାହିଁ। ସହରର ବିଭିନ୍ନ ଜାଗାରେ ତାଙ୍କର ବିଜନେସ୍ ପଏଣ୍ଟ ସବୁ, ଏଠି ସୋରୁମ୍, ସେଠି ସୋରୁମ୍, ସେଠି ସୋରୁମ୍, ଏବଂ ବହୁତ ଲୋକଙ୍କୁ ସେ କର୍ମନିଯୁକ୍ତି ଦେଇଛନ୍ତି ବୋଲି ମନେ ମନେ ଭାରି ଜୋର ଖୁସି, ମୁଁ ଏତେ ଲୋକଙ୍କୁ ନିଯୁକ୍ତି ଦେଇଛି। ସ୍ତ୍ରୀ ଅମ୍ବିକାଙ୍କର ବାରମ୍ବାର ପ୍ରଶ୍ନ, ହେଇ ମୋ କଥା ମାନ, ତୁମେ ସବୁ କରିଛ ଯେ ତୁମେ କରୁଛ ବୋଲି କାହିଁ କହୁଛ? ତୁମେ କିଏ? ଦେଲା ଲୋକ ସିଏ ଉପରବାଲା, ତାଙ୍କ ଉପରେ ଟିକେ ଭରସା ରଖ, ତାଙ୍କ ଉପରେ ଟିକେ ବିଶ୍ୱାସ ରଖ, ଟିକେ ମୁଣ୍ଡିଆ ଟିକେ ମାର। ହେଲେ ନିତି ତ କାମ ବାହାନାରେ ପଳେଇ ଯାଉଛ, ଆଜି ଏଠି ତ କାଲି ସେଠି। ଟିକେ ଠାକୁରଙ୍କ କଥା ଚିନ୍ତା କର, ଟିକେ ଆମ ପାଇଁ ଟିକେ ସମୟ ଦିଅ, ଆମ ମା ପୁଅଙ୍କ ପାଇଁ। ଅମିତ କି ଚାହିଁଲ? ତା ଆଡ଼ୁ କେବେ ଚାହିଁଲଣି ତୁମେ ଥରେ? ତାକୁ କେବେ ସମୟ ଦେଲଣି? ଅରୁଣ ବାବୁ ଖାଲି ହସି ଦିଅନ୍ତି, ଏ ମୁଁ ବ୍ୟସ୍ତ ଅଛି, ମୋର ଆଜି ଟୁର୍ ଅଛି, ମୁଁ ଆସେ, ଟୁର୍ରୁ ଫେରେ, ଯିବା ତୁମକୁ ନେଇ ବୁଲେଇ ଆଣିବି। ସବୁଦିନ ସମାନ ଯାଏ ନା ବନ୍ଧୁ। ସେଦିନ ବ୍ୟବସାୟରେ ତାଙ୍କ ଚାରିଟି ଗାଡ଼ି ସବୁ ଜିନିଷପତ୍ର ନେଇ ଫେରିଲା ବେଳେ ଆକ୍ସିଡେଣ୍ଟ ହେଲା ଗୋଟାକ ପରେ ଗୋଟାଏ। ବ୍ୟବସାୟରେ ଖୁବ୍ ଲସ୍ ହେଇଗଲା। ସେ ଖବର ଆସି ପହଞ୍ଚିଲା ଆଉ ଅରୁଣ ବାବୁ ଭାଙ୍ଗି ପଡ଼ିଲେ, ମନ ଦୁଃଖରେ ବସିଛନ୍ତି। ପତ୍ନୀ ଅମ୍ବିକା ଆସି ପାଖରେ ପହଞ୍ଚି କହିଲେ, ତ ମୁଁ କହୁଥିଲି ନା ସବୁଦିନ ସମାନ ଯାଏ ନା, ତୁମେ ଟିକେ ବିଶ୍ୱାସ ରଖ, ତୁମେ ଟିକେ ଭରସା ରଖ ଠାକୁରଙ୍କ ଉପରେ। ଆଜି କାହିଁକି କେଜାଣି ଠାକୁରଙ୍କ କଥା ମନେ ପଡ଼ିଛି ଅରୁଣ ବାବୁଙ୍କର। ସ୍ତ୍ରୀଙ୍କ କଥା ରଖିବାକୁ ଯାଇ ସହରର ତିନିଟି ପେଣ୍ଠ ସ୍ଥଳରେ ଅରୁଣ ବାବୁ ତିଆରି କରିଥିଲେ ତିନିଟା ମନ୍ଦିର। ସେଇ ମନ୍ଦିର ଭିତରୁ ଗୋଟିଏ ଥିଲା ଶିବ ମନ୍ଦିର, ଗୋଟିଏ ଥିଲା ମା ଦୁର୍ଗାଙ୍କର ମନ୍ଦିର, ଆଉ ଗୋଟିଏ ଥିଲା ବାଙ୍କ ବିହାରୀଙ୍କ ମନ୍ଦିର। ଆଜି ନିଷ୍ପତ୍ତି ନେଇଛନ୍ତି ଅରୁଣ ବାବୁ, କାଲି ସକାଳୁ ସିଏ ମନ୍ଦିରକୁ ଯିବେ, ଠାକୁରଙ୍କୁ ଟିକେ ଦେଖା କରିବେ, ଆଉ ଠାକୁରଙ୍କୁ କହିବେ, ମାଗିବେ, ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗିନାହିଁ ପ୍ରଭୁ, ମୁଁ ପ୍ରଥମ ଥର ତୁମ ଦୁଆରକୁ ଆସିଛି ମାଗିବା ପାଇଁ, ମୋତେ କିଛି ଦିଅ। ରାତି ସାରା ଆଉ ନିଦ ହେଇନି, ଛଟପଟ ହେଇଛନ୍ତି ସେ। ପତ୍ନୀ ଅମ୍ବିକା କହିବାକୁ ଆରମ୍ଭ କଲେ, ଏଇ ମୁଁ ବି ତୁମ ସାଙ୍ଗରେ ଯିବି। ପୁଅ ଆସି ଗେହ୍ଲେଇ ହେଇ କହିବାକୁ ଆରମ୍ଭ କଲା, ବାବା ବାବା ମୁଁ ବି ଯିବି ତୁମ ସହିତ। ଅରୁଣ ବାବୁଙ୍କର ସେଇ ଗୋଟାଏ କଥା, ଏକା ଜିଦ୍, ନା ଏକା ମୁଁ ଯିବି, ମୋ ଠାକୁର, ମୁଁ ସେ ମନ୍ଦିର ପ୍ରତିଷ୍ଠା କରିଛି, ମୁଁ ଖର୍ଚ୍ଚ କରିଛି ଅମାପ ଧନ ସେ ମନ୍ଦିର ସବୁ ନିର୍ମାଣ କରିବାରେ, ସେ ଠାକୁର ମୋର, ମୁଁ ଯିବି ଏକା ଦେଖା କରିବାକୁ ମୋ ଠାକୁରଙ୍କୁ, ଆଉ ତାଙ୍କୁ କାଲି କିଛି ମାଗିବାକୁ। ରାତି ପାହିଲା, ସକାଳ ହେଲା, ଅରୁଣ ବାବୁ କାହାକୁ କିଛି ନ ଜଣେଇ ସଜବାଜ ହେଲେ। ଆଜି କିନ୍ତୁ ସେ ଆଉ କୋଟ୍ ପ୍ୟାଣ୍ଟ ସୁଟ୍ ବୁଟ୍ ପିନ୍ଧା ପିନ୍ଧି କରିନାହାନ୍ତି। ଆଜି ସେ ପିନ୍ଧିଛନ୍ତି ପାରମ୍ପରିକ ପୋଷାକ। ସେ ସାଧାରଣ ପୋଷାକ ପିନ୍ଧି କାନ୍ଧରେ ଉତାଟା ପକାଇ ଯେତେବେଳେ ବାହାରନ୍ତି ପଦାକୁ, ତାଙ୍କୁ ଦେଖୁ ଦେଖୁ ଡ୍ରାଇଭର ଆଶ୍ଚମ୍ବିତ ହେଲା। ଡ୍ରାଇଭର ପଚାରିଲା, ବାବୁ କ'ଣ ଆମେ ଆମ ଅଫିସକି ଯିବା ନାହିଁ? ଡ୍ରାଇଭରକୁ ଠାରିଦେଲେ କେବଳ ଅରୁଣ ବାବୁ, ବାଟ ଦେଖେଇଦେଲେ, ଚାଲ ମୋତେ ବାଙ୍କବିହାରୀଙ୍କ ମନ୍ଦିରକୁ ନେଇ। ଡ୍ରାଇଭର ନେଇ ଗାଡ଼ି ବ୍ରେକ୍ ଦେଲା ମନ୍ଦିର ସମ୍ମୁଖରେ। ଆରେ ଇଏ କ'ଣ, ଏ ମନ୍ଦିର ଆଗରେ ଏତେ ସକାଳୁ କିଏ ଆସି ଠିଆ ହେଇଛେ? ଅରୁଣବାବୁ ଦେଖନ୍ତି ତ ଭିକାରୀଟିଏ ଯୋଡ଼ ହସ୍ତରେ ଠାକୁରଙ୍କ ସମ୍ମୁଖରେ ଠିଆ ହେଇ ମାଗୁଛି, ଠାକୁରଙ୍କୁ ନେହୁରା ହେଉଛି, ପ୍ରଭୁ ମୁଁ କିଛି ଚାହୁଁନାହିଁ ପ୍ରଭୁ, ମୋର 100 ଟଙ୍କା ଦରକାର ଅଛି, ମୋତେ 100 ଟଙ୍କା ଦିଅନ୍ତୁ। ମୋର 100 ଟଙ୍କା ହେଇଗଲେ ଆଜି ମୁଁ ମୋ ସ୍ତ୍ରୀ ପାଇଁ ଔଷଧ ଟିକିଏ ନେବି, ମୋ ପୁଅ ଖାଇ ନାହିଁ 2 ଦିନ ହେଲା, ତା ପାଇଁ ରୁଟି ପଟେ ନେବି। ମୋର 100 ଟଙ୍କା ଦରକାର ପ୍ରଭୁ, ମୋତେ 100 ଟଙ୍କା ଦିଅ। ଖୁବ୍ ବଡ଼ ପାଟିରେ ଚିତ୍କାର କରି କହୁଥାଏ ଭିକାରୀ ଜଣକ ଏହି କଥା। ଅରୁଣ ବାବୁ ଶୁଣିଲେ, ହସିଦେଲେ। ଏ ଭିକାରୀଟା କେଉଁଠି ଥିଲା କେଜାଣି, ସକାଳୁ ସକାଳୁ ଠାକୁରଙ୍କୁ ଆଡ଼ୁ ସାଡ଼ୁ କହିକିରି ଠାକୁରଙ୍କୁ କାଳେ ବିଗିଡ଼େଇ ଦେବ। ତାକୁ ବିଦା କରିଦେବା ପାଇଁ ପକେଟରୁ 100 ଟଙ୍କିଆ ଟିକେ ବାହାର କରି ସେ ଭିକାରୀକି ଡାକି ତା ହାତକୁ ବଢ଼େଇ ଦେଲେ, ଯା ଯା ଯା, ପଳା ପଳା ଏଠୁ। ଅରୁଣ ବାବୁ ଚାହୁଁଥିଲେ ଆଜି ନିରୋଳାରେ ଏକାନ୍ତରେ ଠାକୁରଙ୍କ ସହ କିଛି କଥା ହେବେ। ଅରୁଣ ବାବୁ ଯୋଡ଼ ହସ୍ତରେ ଠିଆ ହେଲେ ଠାକୁରଙ୍କ ସମ୍ମୁଖରେ। ଭିକାରୀ ଚାଲିଗଲା। ଅରୁଣ ବାବୁ କହିବାକୁ ଆରମ୍ଭ କଲେ, ହେ ବାଙ୍କେ ବିହାରୀ, ତୋ ପାଇଁ ଏଡ଼େ ବଡ଼ ମନ୍ଦିର ମୁଁ ତିଆରି କରିଦେଇଛି। ସହରର ସବୁ ଲୋକ ଆସନ୍ତି ତୋତେ ନୀତି ନୀତି ମାଗିବା ପାଇଁ, ଏଠିକି ଦର୍ଶନ ଦିଅନ୍ତି, ଦର୍ଶନ ନେବା ପାଇଁ ଆସନ୍ତି। ମୁଁ କେବେ କିଛି ମାଗି ନାହିଁ, ଆଜି ପ୍ରଥମ ଥର ଆସିଛି। ମୋର ବେଶୀ କିଛି ଦରକାର ନାହିଁ, ମୋ ବ୍ୟବସାୟକୁ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ ମୋର 100 କୋଟି ଦରକାର। ମୋତେ 100 କୋଟି ଦିଅ ପ୍ରଭୁ। ବାଙ୍କ ବିହାରୀଙ୍କ ପାଖରେ ନେହୁରା ହେଇ ଆଣ୍ଠୁ ମାଡ଼ି ବସି ପଡ଼େ ଠାକୁରଙ୍କୁ ସେଇ ଗୋଟାଏ କଥା ପ୍ରାର୍ଥନା କରୁଥାନ୍ତି ଅରୁଣ ବାବୁ, ହେ ବାଙ୍କ ବିହାରୀ, ମୋର 100 କୋଟି ଦରକାର, ମୋର 100 କୋଟି ଦରକାର। ଏତିକି ବେଳେ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଲା। ଅରୁଣ ବୁଲି ଚାହିଁଲେ, ପଛରେ ଚିତ୍କାର କରି କାନ୍ଦୁଛି ତାଙ୍କ ପୁଅ ଅମିତ, ଆଉ ଠିଆ ହେଇଛନ୍ତି କିଛି ଦୂରରେ ତାଙ୍କ ସ୍ତ୍ରୀ ଅମ୍ବିକା। ଅରୁଣବାବୁଙ୍କର ଧ୍ୟାନ ଭଗ୍ନ ହେଲା। ସେ ଛୁଟି ଆସିଲେ, କ'ଣ ହେଇଛି, ତମେ ସବୁ କାହିଁକି ଆସିଲ? ସ୍ତ୍ରୀ କହିବାକୁ ଆରମ୍ଭ କଲେ, ତମେ ଆସିଲା ପରେ ତମ ବଡ଼ ଭାଇ ଆମକୁ ବାଡ଼େଇକିରି ସେ ଘରୁ ବାହାର କରିଦେଇଛନ୍ତି। ଆମେ ଏଇଥିପାଇଁ ତୁମକୁ ଖୋଜି ଖୋଜି ଏଇଠିକି ଆସିଛୁ। ଏଇ ଦେଖ, ପୁଅ ପିଠିରେ କେମିତି ସେ 5 ଜଣ ପାହାର ଦେଇଛନ୍ତି। ଅରୁଣ ବାବୁ ସେଇଠି ଠିଆ ହେଇଥିଲେ, ବାଙ୍କ ବିହାରୀକି ଚାହିଁଥାନ୍ତି। ତାଙ୍କୁ ବୋଧ ହେଲା ଠାକୁର ଯେମିତି କହୁଛନ୍ତି, ଆରେ ସେ ଭିକାରୀ ତ 100 ଟଙ୍କା ମାଗୁଥିଲା, ସେ 100 ଟଙ୍କିଆ ଭିକାରୀ ମୁଁ ତତେ ଯୋଗାଡ଼ କରିଥିଲି ତାକୁ ମୋ ଠାରୁ ଦୂରେଇ ଦେବା ପାଇଁ। ତୁ ତ 100 କୋଟିର ଭିକାରୀ, ମୁଁ ସେମିତି ଗୋଟେ ଦାନୀ ପାଇଲେ ତ ତତେ 100 କୋଟି ଦେବି। ହଁ ସଜ୍ଜନ ମଣ୍ଡଳୀ, ଆମେ କେବଳ ଦେବତା ମନ୍ଦିରକୁ ଯାଉ ଠାକୁରଙ୍କୁ ମାଗିବା ପାଇଁ, ଆମେ କେବେ ଦେଖା କରିବାକୁ ଯାଉନା ଭକ୍ତିର ସହକାରେ, ଆମେ କେବେ ଠାକୁରଙ୍କ ଦର୍ଶନ ପାଇଁ ଯାଉନା। ଆଉ ଆମେ ଯେବେ ଠାକୁରଙ୍କ ଦର୍ଶନ ପାଇଁ ଯିବା ନା, ଭକ୍ତି ସହକାରେ ଯଦି ବି ତାଙ୍କୁ ପ୍ରଣାମ କରିବାକୁ ଯିବା ନା, ଆମର କେବେ କିଛି ଅଭାବବୋଧ ରହିବନି। ଆମେ ମାଗିବା ଛାଡ଼ିଦେବା, ସିଏ ଦାତା, ସିଏ ଶ୍ରେଷ୍ଠ ଦାତା, ସିଏ ଆପେ ଅଯାଚିତ ଭାବେ ଆମକୁ ବଢ଼େଇ ଦେବେ ସବୁ କଥା। ଅରୁଣ ବାବୁକୁ ଶୁଭୁଛି ଠାକୁର କହୁଛନ୍ତି, ମୋର ଶ୍ରଦ୍ଧା ଦରକାର, ମୋର ଭଲ ପାଇବା ଦରକାର, ମୋ ପାଇଁ ଭକ୍ତିଭାବ ରହିବା ଦରକାର। ତୋ ଫୁଲ ମୋର କେଉଁ କାମରେ ଲାଗେ, ତୋ ଚନ୍ଦନ ମୋର କେଉଁ କାମରେ ଲାଗେ, ସେ ବାସ୍ନା ତୁ କେବଳ ଆଘ୍ରାଣ କରୁ। ତୋ ଗନ୍ଧ ପୁଷ୍ପ ମୁଁ ଗ୍ରହଣ କରେ ନା, ତୋ ଧୂପ ଦୀପ ନୈବେଦ୍ୟରେ ମୋର ଲୋଡ଼ା ନାହିଁ। ମୋ ପାଖରେ କେବଳ ଶ୍ରଦ୍ଧାର ସହ ଆସି ପହଞ୍ଚ ଭକ୍ତ, ତୋତେ ସବୁ ମିଳିଯିବ, ତୋ ପାଇଁ କିଛି ଅଦେୟ ବୋଲି ରହିବ ନାହିଁ। ହଁ ସଜ୍ଜନ ମଣ୍ଡଳୀ, ଯେଉଁଠି ମଗାଯାଏ ନା, ସେଠି ଶ୍ରଦ୍ଧା କମିଯାଏ, ସେଠି ଭାବନା କମିଯାଏ, ସେଠି ଭଲ ପାଇବା କମିଯାଏ। ମାଗିବା ଛାଡ଼ନ୍ତୁ, ଆପଣ ପ୍ରେମ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ସବୁ ମିଳିବ। ଧନ୍ୟବାଦ, ନମସ୍କାର।